ହାଏ, ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ। ପାଇଲେ ଆମେ ଯିବା ଆଜି ମନାଲା ସାଦ। ଆଉ ଆମେ ଯିବା ଆଜି, ଏମିତି ଗୋଟେ ଶାଗ ଅଛି ଆମର ଏଠି ଓଡ଼ିଶାରେ, ଯିଏକି ସବୁ ଲୋକ ଦେଖିନାହାନ୍ତି। ଆମେ ଆଜି ଦେଖିନେବା ସେ ଶାଗ, ଆଉ ସେ ଶାଗ ବି ଖାଇବି ନେବା ସମସ୍ତେ। ଚାଲନ୍ତୁ ତାହେଲେ ନୂଆ ଦେଖିବା ଆଜି ଶାଗ। ତା ପୂର୍ବରୁ ଭୁଲିବେନି ସବସ୍କ୍ରାଇବ୍ ଆଉ କମେଣ୍ଟ, ଲାଇକ୍, ଏଇ ତିନିଟା ଜିନିଷ କେବେ ଭୁଲିବେନି। ଦେଖିବା ପୂର୍ବରୁ ସମସ୍ତ ସବୁ ଫ୍ରେଣ୍ଡକୁ କହି ରଖେ ମୁଁ। ତାହେଲେ ଚାଲ, ଡେରି ନକରି ଦେଖିନେବା ଆଜି ଗୋଟେ ନୂଆ ଶାଗ। ଚାଲନ୍ତୁ ତାହେଲେ। ତାହେଲେ ଆଜି ଆପଣ ବୁଝିପାରୁଥିବେ ଯେଉଁ ଶାଗ ମୁଁ କହିବାକୁ ଯାଉଛି କି ଦେଖିକି ବି କିଛି ଚିହ୍ନି ଯାଉଥିବେ ଆପଣ। ଏ ଶାଗ କେବଳ ଆମର ମିଳିଥାଏ ବିଲ ପାଖାପାଖି, ବିଲମାନଙ୍କରେ ମିଳେ। ଆଉ ଅଧିକ ବିଲ କହିବାକୁ ଗଲେ ଯେଉଁ ଜାଗାରେ ବାଲି ଜାଗା, ସେଇ ଜାଗା ଅଧିକ ମିଳିଥାଏ। ଆଉ ଏ ଶାଗର ନାଁ ହେଉଛି, କୁହନ୍ତି ପିତାଗହମ ଓଡ଼ିଆରେ, ଆଉ ଆଦିବାସୀରେ କୁହନ୍ତି ଇଏ ହାକୁଲାଇ। ହାକୁଲାଇ ଆଦିବାସୀରେ କୁହନ୍ତି, ଆଉ ଓଡ଼ିଆରେ କୁହନ୍ତି ପିତାଗହମ। ଏକୁ ଖାଇବା ବହୁତ ଭଲ ଲାଗେ ପେଟ ପାଇଁ। ଆଉ ୟାର ଔଷଧୀୟ ଗୁଣ ହେଉଛି ତା'ର ବହୁତ ପରିମାଣର ହୋଇଥାଏ। ୟାର ଏଇ ଶାଗ ଖାଇଲେ ବହୁତ ପିତା ଲାଗେ। ଏକୁ ସମସ୍ତେ ଯେତିକି ଭାଇମାନେ ବି ଦେଖୁଛନ୍ତି, ଆପଣଙ୍କ ଗାଁରେ ଯଦି ଏଇ ଶାଗ ହେଇଥାଏ ବିଲମାନଙ୍କରେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏ ଶାଗ ନିହାତି ଶାଗ କମ୍ ସେ କମ୍ ଉଠେ ତା'ର ଫେବୃଆରୀ ମାସରେ ଆରମ୍ଭ ହୋଇଯାଏ, ଯିଏକି ଧାନ କଟା ପରେ ପରେ ସବୁ ହୋଇଥାଏ ଏ ଗଛ। ଆଉ ଦେଖିବାକୁ ଏମିତି, ଆଉ ତା ଫୁଲ ବି ଠିକ୍ ଛୋଟରୁ ବି ଏମିତି ହୋଇଥାଏ। ଆଉ ଏ ଶାଗ ଆମର ଆଦିବାସୀମାନେ ଅଧିକ ଖାଇଥାନ୍ତି। ଯିଏକି ଆପଣ ଯଦି ବି ଖାଇଥିବେ ଶାଗ ହଉ, ଅନ୍ୟ ଅନ୍ୟ ଶାଗ ହଉ କି ଯେ ଧରି ନିଅନ୍ତୁ ଲିମ ଶାଗ, ଲିମ ଶାଗ ଆପଣଙ୍କୁ ବହୁତ ପିତା ଲାଗେ। ଆଉ ସେ ପିତାଠୁ ଆହୁରି ୟାଠୁ ଆହୁରି ତାଠୁ ଅଧିକ ପିତା, କାହିଁକିନା ଏମିତିଆ ଗଛ ଇଏ ଗୋଟେ କି କୌଣସି ହିଡ଼ କର କର ହୋଇଥାଏ। ଆଉ ତା'ର ପିତା ଏତେ ପରିମାଣର ପିତା ଯା କମ୍ ସେ କମ୍ ଇଏ କେବଳ ଆଦିବାସୀ ଅଞ୍ଚଳରେ ଅଧିକ ଖାଇଥାନ୍ତି ଏମାନେ। ଆଉ ଜଙ୍ଗଲ ଜାଗାରେ ହୁଏ ନାହିଁ ବିଶେଷ ଏଗୁଡ଼ା। ଏଇଟା କେବଳ ବାଲି ଚରା ଜାଗା ମାନଙ୍କରେ ଅଧିକ ମିଳିଥାଏ ଏ ଶାଗ। କେବଳ ଫେବୃଆରୀ ମାସ ଖରାଦିନ କୁହନ୍ତି ଯେଉଁଟା, ଖରାଦିନରେ ମିଳିଥାଏ ଏ ଶାଗ। ସବୁ ଜାଗାରେ ମିଳେ ନାହିଁ ଏଇ ଶାଗ। ତା'ର ଛୋଟରୁ ଏମିତି ଫୁଲ ଦେଖିପାରିବେ କି ଚିହ୍ନି ପାରିବେ ଏ ଗଛ ମଧ୍ୟ କି ଏ ଶାଗ ଗଛ। ଆଉ ବହୁତ ଖାଇତେ ବହୁତ ସୁନ୍ଦର ଲାଗେ। ଯେମିତି ଆପଣ ଯେକୌଣସି ଶାଗ ଯେମିତି ଭାଜନ୍ତି, ଏକୁ ବି ସେମିତି ଭାଜିକି ଖାଇପାରିବେ, କିଛି ଅସୁବିଧା ନାହିଁ। ପେଟ ପାଇଁ ବହୁତ ଉପକାରିତା, ଦେହ ପାଇଁ ବହୁତ ଭଲ ଔଷଧୀୟ ଗୁଣି ୟାର। ଆଉ ସମସ୍ତେ ଆପଣ ତ ଦେଖିଲେ, ଏଇ କହିଲି ଗୋଟେ ନୂଆ ଶାଗ, ବହୁତ ସୁନ୍ଦର ଶାଗ, ଯିଏକି ଆଦିବାସୀମାନେ ଅଧିକ ଅଧିକ ଭାବରେ ୟୁଜ୍ କରିଥାନ୍ତି ଏଇ ଶାଗକୁ। ଆଉ ମୋର ଆଉ କିଛି ଆଶା କରିବାର ନାହିଁ। ଆପଣଙ୍କୁ ଏଇଠି କହି ରଖେ କି ଟିକେ କମେଣ୍ଟ ଟିକେ କରିବେ, ଯେ ଆପଣଙ୍କ ଆଡ଼େ ମିଳିଥାଏ ଏ ଶାଗ, ତାହେଲେ କମେଣ୍ଟ ଟିକେ କରିବେ, ଏ ଶାଗର ନାଁ ଟିକେ କହିବେ, ଓଡ଼ିଆରେ ଆଉ କ'ଣ କୁହନ୍ତି ଏ ଶାଗ ନା। ବଜାରମାନଙ୍କରେ ବି ଏ ଶାଗ ବହୁତ କମ୍ରେ କମ୍ ଦେଖିବାକୁ ମିଳିଥାଏ। ଅଧିକାଂଶ ଲୋକାଲ୍ ଜାଗାରେ ଅଧିକ ଏ ଶାଗ ଦେଖିବାକୁ ମିଳିଥାଏ। ଆଉ ଆଜିକାଲି ବଜାରରେ ମାନେ ସାର ଜିନିଷ ଅଧିକ ଖାଉଛନ୍ତି ମଧ୍ୟ। ଆଉ ଏ ଶାଗ ବିଲକୁଲ ସାର ମୁକ୍ତ ଶାଗ। ଇଏ ଅଟୋମେଟିକ୍ ଗଛ ହୋଇଥାଏ ବିଲରେ। ବିଲ ମଝିରେ ତ ଗଛ ହୁଏ, ଗଛ ତ ହୁଏନି, ଇଏ ଲତା ଟିକେ ହୁଏ, କେଉଁ ହିଡ଼ କରେ କରେ ଲତା ହୋଇଥାଏ। ଆଉ ଏ ଶାଗ ଦେଖିବାକୁ କେବଳ ମିଳେ ଆମର ଲୋକାଲ୍ ଏରିଆରେ ଅଧିକ। ଆଉ ପିତା ବି ଏତେ ଖାଇବାକୁ ଇଚ୍ଛା କରନ୍ତିନି, ଯିଏକି ପେଟ ପାଇଁ ଏତେ ଔଷଧୀୟ ଗୁଣି ୟାର କହିବାକୁ ଗଲେ, ଯେଉଁ ଆମର ଡକ୍ଟର ଦେଉଛନ୍ତି ବଟିକା କି ଯେକୌଣସି ଦେଉଛନ୍ତି, ଯେତେ ପିତା ଲାଗେ ସେ ପିତା ବଟିକା ହିଁ ଖାଉଛନ୍ତି। ୟାର ଗୁଣ ହେଉଛି ସେଇଆ, ଯେ କି ବହୁତ ମାତ୍ରା ୟାର ଦେହ ପାଇଁ ଉପକାରିତା। ସମସ୍ତେ ବ୍ୟବହାର କରନ୍ତୁ ଆଉ ଏ ଶାଗକୁ ଚିହ୍ନିଥାନ୍ତୁ ଆପଣ। ତାହେଲେ ଆଜି ପାଇଁ ଏତିକିରେ ରହିବା। ଯଦିଓ ଆପଣଙ୍କୁ ମନକୁ ଆଇଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ଟିକେ ଲେଖିବେ ନିଶ୍ଚୟ। ତେବେ ଯାଏଁ ତାହେଲେ ଆମେ ପୁଣି ଫେରିଯିବା। ଫେରିବା ପୂର୍ବରୁ ଗୋଟିଏ ଆପଣଙ୍କୁ ରିକ୍ୱେଷ୍ଟ କରେ।
ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ ଆଉ ଲାଇକ୍ ଟିକେ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିକି ଜଣେଇବେ। ତାହେଲେ ଆଜି ପାଇଁ ସେତିକି। ପୁଣି ଆଉ ଗୋଟେ ଅଧ୍ୟାୟରେ ଦେଖିବା ନୂଆ ଶାଗ। ଏମିତି ବିନା ସାର ଦିଆ ଶାଗ ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି। ହଁ, ଏଠି ଭୁଲି ଯାଉଛନ୍ତି ଆପଣ ଲାଇକ୍ କରିବା ପାଇଁ। ପ୍ଲିଜ୍ ଦୟା କରିକି ଲାଇକ୍ କରିକି ଯାଆନ୍ତୁ। ଆଉ ଏଇ ଚ୍ୟାନେଲରେ ଏମିତି ଆମର ସବଜି କି ଶାଗ ପନିପରିବା ସବୁବେଳେ ନୂଆ ନୂଆ ଦେଖିବାକୁ ମିଳିଥାଏ। ଲାଇକ୍ ଭୁଲିବେ ନାହିଁ।